ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଏଟିଏମ୍କୁ କାଟି ଲକ୍ଷାଧିକ ଟଙ୍କା ଲୁଟିନେଲେ ଲୁଟେରା। ଏନେଇ ଖଡ଼ିଆଳ ଥାନାରେ ଅଭିଯୋଗ ପରେ ପୋଲିସ ଛାନଭିନ ଆରମ୍ଭ କରିଥିବା ସୂଚନା ମିଳିଛି। ତେବେ ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଖଡ଼ିଆଳ ମିଶନ ନିକଟରେ ଥିବା ଏସ୍ବିଆଇକୁ କୌଣସି ଦୁର୍ବୃତ୍ତମାନେ ଆସି ଗ୍ୟାସ୍ କଟର ମାଧ୍ୟମରେ କାଟି ଉଠାଇ ନେଇଛନ୍ତି। ଏଟିଏମ୍ ଭିତରେ 14,80,500 ଟଙ୍କା ରହିଥିବା Khariar State Bank chief manager ସୂଚନା ଦେଇଛନ୍ତି। ଏନେଇ ଖଡ଼ିଆଳ ଥାନାରେ ଏକ ମାମଲା ରୁଜୁ ହୋଇଥିଲା ବେଳେ ନୂଆପଡ଼ା ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଦେଖନ୍ତୁ, ଆମର SBI Khariar main ବ୍ରାଞ୍ଚର ଚିଫ୍ ମ୍ୟାନେଜର ଲିଖିତ ଅଭିଯୋଗ କରିଛନ୍ତି ଥାନାରେ ଯେ ଯେଉଁ ଏଟିଏମ୍ କାଉଣ୍ଟରଟି ଅଛି ଇଭାଞ୍ଜେଲିକାଲ ହସ୍ପିଟାଲ ବା ଆମର ଯେଉଁ ଚର୍ଚ୍ଚ ସାମ୍ନାରେ, ସେ ଏକ ଏଟିଏମ୍ ମେସିନ୍ରୁ କିଛି ଦୁର୍ବୃତ୍ତ ଗ୍ୟାସ୍ କଟର ସେ କାଟିକି ଟଙ୍କା ଚୋରି ହେଇଛି। ସେଥିରୁ 14,80,500 ଟଙ୍କା ଚୋରି ହେଇଥିବାର ଅଭିଯୋଗ ହୋଇଛି। ଏହି ସଂକ୍ରାନ୍ତରେ ଆମର ଖରିଆର ଥାନାରେ କେସ୍ ରୁଜୁ ହେଇଛି। ଆଇଆଇସି ନିଜେ କେସ୍ ତଦନ୍ତ ଭାର ଗ୍ରହଣ କରିଛନ୍ତି। ତଦନ୍ତ ଚାଲୁ ରହିଛି ବର୍ତ୍ତମାନ।
କେସ୍ ନମ୍ବର କେତେ କ'ଣ?
କେସ୍ ନମ୍ବର ହେଉଛି 457।
କେତେ ଦିନର ଘଟଣା ବୋଲି ଜଣାପଡ଼ିଛି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଇପାରିବନି। ଗତକାଲି ବିଳମ୍ବିତ ରାତିରେ ଏ ଘଟଣାଟି ଘଟିଛି। ତଦନ୍ତ ପରେ ହିଁ ଯାହା କିଛି କୁହାଯାଇପାରିବ, ସବିଶେଷ ସୂଚନା ଦିଆଯାଇପାରିବ।
ନାଇଁ, ଯାହା ଆମର ଇନଫର୍ମେସନ୍ ଆସିଛି ଆମର ସେଣ୍ଟ୍ରାଲ ପଏଣ୍ଟରୁ ଯେ 14,80,500 ଟଙ୍କା ଥିଲା। ଲାଷ୍ଟ 8:40 ଟ୍ରାଞ୍ଜାକ୍ସନ୍ ହେଇଥିଲା, ତାପରେ ଆଉ କୌଣସି ଟ୍ରାଞ୍ଜାକ୍ସନ୍ ହେଇନାହିଁ। ଏବଂ ରାତିରେ କିଏ ତାକୁ ଭାଙ୍ଗିକି କଟିଂ କରେଇଛି, ତାକୁ ଯାହା ବି କଟର ସାହାଯ୍ୟରେ କଟା ହେଇଛି, କଳା ପଡ଼ିଯାଇଛି। ତେଣୁ ଟୋଟାଲ୍ ପଇସାଟା ଯାହା ଯାଇଛି।
ତ ଏନେଇ କ'ଣ ଅଭିଯୋଗ କରୁଛନ୍ତି, କ'ଣ କରୁଛନ୍ତି?
ନାଇଁ, ବର୍ତ୍ତମାନ ଆମେ ପୋଲିସ ଇନଭେଷ୍ଟିଗେସନ୍ ଚାଲିଛି।